ଦିଆଯାଉଅଛି କି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ବର୍ଷା ଓ ପବନ ବହିବାର ସମ୍ଭାବନା ଦୃଷ୍ଟିରେ ଆଜିଠାରୁ ଅର୍ଥାତ୍ ତା 10/5/2022 ତାରିଖ ଠାରୁ ତା 13/5/22 ତାରିଖ ପର୍ଯ୍ୟନ୍ତ କୌଣସି ଲୋକ ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତୁ ନାହିଁ।
ହଁ, କୁହନ୍ତୁ। ଦୁଇଟି ବଡ଼ ଘଟଣା ପରେ ଆମେ କହିବା ଯେ ସରକାର ନିଶ୍ଚିତ ଭାବେ କଠୋର ହେବା ପାଇଁ ବାଧ୍ୟ ହେଲେ। ଆମେ ବର୍ତ୍ତମାନ ଯେଉଁ ଗୋପାଳପୁରରେ ଅଛୁ, ଗୋପାଳପୁରରେ ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ କୌଣସି ମତ୍ସ୍ୟଜୀବୀ ଆଉ ସମୁଦ୍ର ଭିତରେ ନାହାନ୍ତି, ସମସ୍ତେ ପ୍ରାୟ ଚାଲି ଆସିଲେଣି। ଏବଂ ବର୍ତ୍ତମାନ ଗୋପାଳପୁରରେ ଯେଉଁ ଏସ୍ଆର୍ସିଙ୍କ ଟ୍ୱିଟ୍ ପରେ ପରେ ଗୋପାଳପୁରରେ ମଧ୍ୟ ଯେଉଁ ମତ୍ସ୍ୟଜୀବୀମାନେ ରହୁଛନ୍ତି ସେ ଅଞ୍ଚଳରେ ବର୍ତ୍ତମାନ ପ୍ରଚାର ଚାଲିଛି।
ସତର୍କ ସୂଚନା। ଏତଦ୍ୱାରା ଗୋପାଳପୁର ସମସ୍ତ ଡଙ୍ଗା ମାଲିକମାନଙ୍କୁ ତା 10/5/2022 ତାରିଖ ଠାରୁ ତା 13/5/2022 ତାରିଖ ପର୍ଯ୍ୟନ୍ତ କୌଣସି ଲୋକ ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତୁ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ତାହେଲେ ତାଙ୍କର ନେବା, ଆମେ ନେବା ବର୍ତ୍ତମାନ ଯେଉଁ ସେ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ କଥା ହେବା ଯେ କ'ଣ କହିବେ ଆଜ୍ଞା, କ'ଣ କ'ଣ ସବୁ ପ୍ରଚାର କରାଯାଉଛି?
ଯଦି କୌଣସି ବ୍ୟକ୍ତି ଏହି ଆଦେଶକୁ ଅବମାନନା କରି ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତି, ତେବେ ସେମାନଙ୍କର ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବର୍ତ୍ତମାନ ସମୁଦ୍ର ଆପଣ ଦେଖୁଛନ୍ତି କେମିତି ଅଶାନ୍ତ ଅଛି। ତେଣୁ ସମସ୍ତ ଡଙ୍ଗା ମାଲିକମାନଙ୍କୁ ସମୁଦ୍ରକୁ ଫିସିଂ କରିବା ପାଇଁ ମନା କରାହେଇଛି। ଯଦି କେହି ଆମ କଥାକୁ ଅମାନ୍ୟ କରିକି ଯିବେ, ତାହେଲେ ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରାଯିବ, ତାଙ୍କ ରେଜିଷ୍ଟ୍ରେସନ କ୍ୟାନସେଲ୍ କରାଯିବ, ତାଙ୍କର ଇଏ ବିରୁଦ୍ଧରେ ଥାନାରେ ଏଫଆଇଆର ଦିଆଯିବ, ତାଙ୍କ ଇଏ କରାଯିବ।
ଡଙ୍ଗା ଲାଇସେନ୍ସ ବାତିଲ କରାଯିବ, ଡଙ୍ଗା ରେଜିଷ୍ଟ୍ରେସନ ବାତିଲ କରାଯିବ, ଡଙ୍ଗା ମାଲିକମାନଙ୍କ ବିରୋଧରେ ଥାନାରେ ଏଫଆଇଆର କରାଯିବ। କୌଣସି କ୍ଷୟକ୍ଷତି ହେଲେ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ସମସ୍ତ କ୍ଷୟକ୍ଷତି ହେଲେ କୌଣସି
5 ଡଙ୍ଗା ସିଜ୍ କରାଯିବ।
ଆଉ ଦାୟୀ ରହିବେ।
ଦାୟୀ ହେବେ ନାହିଁ କର୍ତ୍ତୃପକ୍ଷ।
ଆଚ୍ଛା, କେତେ କେତେ ବର୍ତ୍ତମାନ ଫିସରୀ ଥିବେ ଏଇଠି, ମତ୍ସ୍ୟଜୀବୀ କେତେ ଥିବେ?
ଏଠି ପାଖାପାଖି 4000 ଉର୍ଦ୍ଧ୍ୱ।
ଆଚ୍ଛା, ଡଙ୍ଗା କେତୋଟି ଥିବ?
ଡଙ୍ଗା 120 ଅଛନ୍ତି।
ଆଚ୍ଛା, ଗତକାଲି ଯୋଉ ଆରଜିପଲରେ ଯୋଉ ଡଙ୍ଗା ଉଲ୍ଟିଥିଲା ସେ ଘଟଣା ବି ଆପଣ ଜାଣିଥିବେ ତ?
ଆଜ୍ଞା।
କ'ଣ ହେଇଥିଲା ସେ ଘଟଣା, କ'ଣ କେତେ?
ସେମାନେ ନ ମାନିକି ପଳେଇ ଯାଇଛନ୍ତି ଫିସିଂ କରିବା ପାଇଁ।
ଆଚ୍ଛା,
ଯାଇକି ଯେତେବେଳେ ବ୍ୟାକ୍ କରିଛନ୍ତି, ସେ ଆମର ପୁଟ ମୁହଁ ମାଣ ପାଖରେ କି ଜୁଆର ଫଳରେ ବୁଡ଼ିଗଲା ଡଙ୍ଗାଟା।
କେତେ ଡଙ୍ଗା ଭାଙ୍ଗିଥିଲା? କେତେଟା ଡଙ୍ଗା?
4ଟା ଡଙ୍ଗା ଯାଇଛି, 4ଟା ଡଙ୍ଗା।
ଚାରିଟା ଡଙ୍ଗା ଭାଙ୍ଗିଥିଲା। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ପ୍ରଚାର ଆଜି ଆପଣ କରୁଛନ୍ତି, ଏଇଟା ହୁଏତ ଆଗରୁ କରିଥିଲେ ଟିକେ ଭଲ ହେଇଥାନ୍ତା।
ହଁ, ଆଗରୁ କରାହେଇଛି, 7 ତାରିଖ ପାଖରୁ କରାହେଇଛି।
ଆଗରୁ କରାହେଇଥିଲା? ଆଚ୍ଛା,
7 ତାରିଖ ପାଖରୁ କରାଯାଇଥିଲା। 8 ତାରିଖ ପାଖରୁ 10 ତାରିଖ ପର୍ଯ୍ୟନ୍ତ ଆମର ଫିସିଂ ବନ୍ଦ କରାଯାଇଥିଲା।
ହଁ, ଆଚ୍ଛା
କିନ୍ତୁ ସେମାନେ ବନ୍ଦ କରିଥିଲେ, ତା ଭିତରୁ କିଏ ନ ମାନିକି ପଳେଇ ଯାଇଛନ୍ତି।
ଆଚ୍ଛା ଆଚ୍ଛା,
ନହେଲେ ଗୋପାଳପୁରର ସମସ୍ତ ଡଙ୍ଗା ରହିଛି।
କେବଳ ପ୍ରଚାର କରାଯାଇଥିଲା। ମୁଁ ଭାବୁଛି ଯଦି ନିଶ୍ଚିତ ଭାବେ ପୂଜା କହିବା ଟିକେ କଠୋର ହେଇନଥିଲେ, ସରକାର କଠୋର ହେଇନଥିଲେ, ବର୍ତ୍ତମାନ କଠୋର ହେଲେ।
ନା, କଠୋର ହେଇଛନ୍ତି, କଠୋର।
ସେତେବେଳେ କ'ଣ ଏମିତି ରୁଲ କରିଥିଲେ ଆପଣ ଯେ ଡଙ୍ଗା ଭାଙ୍ଗିଗଲେ ଟଙ୍କା?
ହଁ, ଆମେ କହିଛୁ ଯେ କୌଣସି ଲୋକ ଯିବେ ନାହିଁ ଏବଂ ଏହା ପୂର୍ବରୁ ଯେତେ ଥର ବି ହୁଏ ଆମେ ତାଙ୍କୁ ଏଇଭଳିଆ ଉଦାହରଣ ଦେଇ କହିଦେଇଥାଉ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ହୁଁ ହୁଁ ହୁଁ।
ଲୋକ ନ ମାନିକି ଯିଏ ଯାଆନ୍ତି ହଇରାଣ ହୁଅନ୍ତି।
ଏଇ ଯୋଉ ବନ୍ଦ କରିଛନ୍ତି, କେତେ ଦିନ ପାଇଁ ବନ୍ଦ କରିଛନ୍ତି? କେତେ ଥିଲା?
ବର୍ତ୍ତମାନ ଆମର 10 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, 8 ତାରିଖରୁ 10 ତାରିଖ, ଏବେ ପୁଣି 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବନ୍ଦ କରାହେଉଛି।
ହଁ, ଆଚ୍ଛା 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 ଆଚ୍ଛା। ବର୍ତ୍ତମାନ ଆପଣ ଭାବୁଛନ୍ତି ଏଇ ଯୋଉ ପ୍ରଚାର କରୁଛନ୍ତି ଏଇଟା ନିଶ୍ଚୟ କାମ ଦବ ମତ୍ସ୍ୟଜୀବୀଙ୍କ ପାଇଁ?
କାର୍ଯ୍ୟ ହଁ ହେବ ଆଜ୍ଞା, ନିଶ୍ଚିତ ହେବ, ନିଶ୍ଚିତ କାର୍ଯ୍ୟକାରୀ ହେବ।
ଆଉ ବର୍ତ୍ତମାନ ଆପଣଙ୍କର ଆଉ କ'ଣ ଏମିତି କାମ ରହିଛି ଯେ ମତ୍ସ୍ୟଜୀବୀ କିଏ ଯାଉଛି ଆପଣଙ୍କର ଲୋକ କେବଳ ଏମିତି ଖାଲି ପ୍ରଚାର କରିକି ରହିଯିବେ ନା ଆଉ କିଛି ରହିଛି ଦାୟିତ୍ୱ?
ନା, ଆମେ ସକାଳ ସବୁଦିନ ଦେଖୁଛେ, ତାପରେ ଲୋକ ଗାଁର ଯେଉଁମାନେ ଅଛନ୍ତି ତାଙ୍କୁ ବି କହୁଛେ ଯେ ଦେଖନ୍ତୁ କେହି ଯାଆନ୍ତୁନି ସମୁଦ୍ରକୁ।
ଯାଆନ୍ତୁନି। ପୂଜା, ଦେଖନ୍ତୁ ଯେଉଁଭଳି ଭାବେ ସଚେତନତା କରାଯାଉଛି, ସେ ଯାହା କହୁଥିଲେ ଯେ ଆଗରୁ ମଧ୍ୟ କରାଯାଇଥିଲା କିନ୍ତୁ ଏତେ କଠୋର ହୁଏତ ହେଇନଥିଲେ।